ଶ୍ରାଦ୍ଧ ଦୀପାବଳି ତାରିଖ ଦ୍ୱନ୍ଦ୍ୱ ଦୂର କଲା ମୁକ୍ତି ମଣ୍ଡପ ପଣ୍ଡିତ ମହାସଭା। 20 ତାରିଖରେ ପୟାଶ୍ରାଦ୍ଧ ଓ ଦୀପାବଳି ପାଳନ କରିବା ପାଇଁ ପରାମର୍ଶ ରହିଛି। 20 ତାରିଖ ଅପରାହ୍ନ 3ଟା 23ରୁ ପୟାଶ୍ରାଦ୍ଧ ଆଉ ଦୀପାବଳି ପାଳନ ହେବ। 21 ତାରିଖରେ ମାତ୍ର 14 ମିନିଟ୍ ପାଇଁ ହିଁ ଅମାବାସ୍ୟା ରହିଛି, ତେଣୁ 21ରେ ପାଳନ କରନ୍ତୁ ନାହିଁ, ଏହା ଶାସ୍ତ୍ର ବିରୋଧୀ ହେବ। ଅକ୍ଟୋବର 20 ତାରିଖ ସୋମବାର ଚଳିତ ବର୍ଷ ଦୀପାବଳି ଉତ୍ସବ ପାଳନ କରିବା ପାଇଁ ମୁକ୍ତି ମଣ୍ଡପ ପଣ୍ଡିତ ସଭା ଦ୍ୱାରା ସଂଶୋଧିତ ହୋଇଥିବା ପାଞ୍ଜିରେ ଉଲ୍ଲେଖ ଅଛି। ଆସନ୍ତା ଅକ୍ଟୋବର 20 ତାରିଖ ସୋମବାର ଦୀପଦାନ ଶ୍ରାଦ୍ଧ କରାଯିବା ଶାସ୍ତ୍ର ସମ୍ମତ। ଏନେଇ ପ୍ରେସ୍ ମିଟ୍ରେ ମୁକ୍ତି ପଣ୍ଡିତ ମହାସଭା ସ୍ପଷ୍ଟ କରିଛି। ଯେଉଁ ଦ୍ୱନ୍ଦ୍ୱ ରହିଥିଲା।
ପୁରୀରେ 20 ତାରିଖ ଦିନ ଦିନ 3ଟା 23 ସମୟରେ ସୂର୍ଯ୍ୟ ଅସ୍ତ, ଚତୁର୍ଦ୍ଦଶୀ ପର୍ବ ଶେଷ ହେବ ଏବଂ 3ଟା 23 ପରଠାରୁ ରାତ୍ରି ଦୀପାବଳି ଏକ ରାତ୍ରି ଉତ୍ସବ ଏବଂ ପୟାଶ୍ରାଦ୍ଧ ମଧ୍ୟ ରାତ୍ରି ଉତ୍ସବ, କାଳୀ ପୂଜା ମଧ୍ୟ ରାତ୍ରି ଉତ୍ସବ, ଲକ୍ଷ୍ମୀ ପୂଜା ମଧ୍ୟ ରାତ୍ରି ଉତ୍ସବ। ତେଣୁ ଏସବୁ ଉତ୍ସବକୁ ପାଳନ କରିବା ପାଇଁ 3ଟା 23ରୁ ଆରମ୍ଭ ହେଇଯିବ ସନ୍ଧ୍ୟା ସମୟ। ସନ୍ଧ୍ୟା ଏଣ୍ଟାୟାର ସନ୍ଧ୍ୟା ଦୀପାବଳି ଯେଉଁ ଅନ୍ଧକାର ରାତ୍ରି, ସେଇଥିରେ ଆମେ ପୟାଶ୍ରାଦ୍ଧ କରୁ ଏବଂ ଯେଉଁମାନେ ମଧ୍ୟ କାଳୀ ପୂଜା କରନ୍ତି, ଲକ୍ଷ୍ମୀ ପୂଜା କରନ୍ତି ଏବଂ ତା ସହିତ ମଧ୍ୟ ଦୀପଦାନ ପ୍ରକ୍ରିୟା ଆରମ୍ଭ ହୁଏ ଏବଂ ଆତସବାଜି ମଧ୍ୟ କିଛି କିଛି ଅଂଶରେ କରାଯାଏ। କିନ୍ତୁ ସୂର୍ଯ୍ୟ ପରାଗ ହେଇଯିବ, ସୂର୍ଯ୍ୟ ଅସ୍ତ ହେଇଯିବେ ତା ପରଦିନ 5ଟା 15 ବେଳକୁ, 16 ବେଳକୁ ଏବଂ ତାପରେ ଅମାବାସ୍ୟା ତିଥି 5ଟା 30 ପର୍ଯ୍ୟନ୍ତ ରହୁଛି। ଗୋଟେ ଦଣ୍ଡକ ହେଉଛି 24 ମିନିଟ୍। 24 ମିନିଟ୍ ଯଦି ସମୟ ନାହିଁ, 3 ଦଣ୍ଡ ରହିବା କଥା ଏବଂ ଯଦି ଥାଏ ତାହେଲେ ଏ କାର୍ଯ୍ୟକ୍ରମ ଚତୁର୍ଦ୍ଦଶୀ ଦିନ, ପଞ୍ଚମୀ ଦିନ ମଧ୍ୟ ପାଳନ କରାଯାଇଥାନ୍ତା। କିନ୍ତୁ ଏକ ଦଣ୍ଡରୁ କମ୍ ହେଉଥିବାରୁ, 24 ମିନିଟ୍ରୁ କମ୍ ହେଇ ମାତ୍ର 14 ମିନିଟ୍ ରହୁଥିବାରୁ ସେଭଳି କାର୍ଯ୍ୟକ୍ରମ ଯେଉଁମାନେ କରୁଛନ୍ତି ତାହା ପ୍ରକୃତରେ ତାଙ୍କ ପାଇଁ କ୍ଷତିକାରକ ହେବ। ଆମେ ମଧ୍ୟ ସରକାରଙ୍କ ପାଖରେ ଏ ଦାବି ଉପସ୍ଥାପନ କରୁଛୁ। ଆଜିର ପ୍ରେସ୍ କନଫରେନ୍ସରେ ମଧ୍ୟ ସରକାରଙ୍କୁ ଜଣାଉଛୁ, ସନାତନୀ ଧର୍ମମାନ ଯେଉଁମାନେ ସନାତନୀ ସେମାନେ 20 ତାରିଖ ଦିନ ଏ କାର୍ଯ୍ୟକ୍ରମ କରିବେ। ଯେଉଁମାନେ ହିନ୍ଦୁ ପ୍ରାଣକୁ ଭଲ ପାଆନ୍ତି, ହିନ୍ଦୁ ଯେଉଁମାନଙ୍କୁ ଦାବି କରନ୍ତି, ସମସ୍ତେ 20 ତାରିଖ ଦିନ କରିବା ଉଚିତ।
ଓକେ, ଚନ୍ଦ୍ରଶେଖର ପାତ୍ର ସିନିୟର ରିପୋର୍ଟର ରହୁଛନ୍ତି ଅଧିକ ତଥ୍ୟ ଦେବା ପାଇଁ। ଚନ୍ଦ୍ରଶେଖର, ଇଏ ଗୋଟେ ପ୍ରକାର କ୍ଲାରିଟି ମଧ୍ୟ ଆସିଯାଇଛି, ସ୍ପଷ୍ଟ ହୋଇଯାଇଛି ଯେଉଁ ଦ୍ୱନ୍ଦ୍ୱ ଲାଗି ରହୁଥିଲା ଦୀପାବଳି ପାଳନକୁ ନେଇ, 20 ତାରିଖରେ ହିଁ ପାଳନ କରିବା ପାଇଁ କୁହାଯାଇଛି।
ଦେଖନ୍ତୁ ପ୍ରିୟଙ୍କା, ଆଜି ମୁକ୍ତିମଣ୍ଡପ ପଣ୍ଡିତ ସଭା ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଡକାଯାଇଥିଲା। ଯେହେତୁ ଆସନ୍ତା ଦୀପାବଳିକୁ ନେଇ ଗୋଟେ ଦ୍ୱନ୍ଦ୍ୱ ଉପୁଜିଛି ଏବଂ କେଉଁଦିନ ଦୀପାବଳି ପାଳନ କରାଯିବ ସେ ନେଇ ସମସ୍ତ ମନରେ ଗୋଟେ ସନ୍ଦେହ ସୃଷ୍ଟି ହେଇଛି। ତେଣୁ ଏ ଦ୍ୱନ୍ଦ୍ୱକୁ ଦୂର କରିଛି ମୁକ୍ତିମଣ୍ଡପ ପଣ୍ଡିତ ସଭା। ଆଜି ସାମ୍ବାଦିକ ସମ୍ମିଳନୀରେ ମୁକ୍ତିମଣ୍ଡପ ପଣ୍ଡିତ ସଭା ସିଧାସଳଖ କହିଛି ଯେ 20 ତାରିଖରେ ଦୀପାବଳି ପାଳନ କରିବା ପାଇଁ। ଅନ୍ୟପଟେ ଆମେ ଯଦି କହିବା, ବରିଷ୍ଠ ପଞ୍ଜିକାର ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ନିଜର ଦାବି ରଖୁଛନ୍ତି ଯେ 21 ତାରିଖରେ ଦୀପାବଳି ପାଳନ କରିବା ପାଇଁ। ତେଣୁ ଏ ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ଉଭୟ ପ୍ରେସମିଟ୍ ଡାକିଥିଲେ ଏବଂ ପ୍ରେସମିଟ୍ରେ ନିଜର ବକ୍ତବ୍ୟ ରଖିଥିଲେ। ଅନ୍ୟପଟେ ଆମେ ଯଦି କହିବା, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁ ଚିଠା ମଧ୍ୟ ଦିଆଯାଇଛି, ସେ ଚିଠାରେ ସିଧାସଳଖ ଲେଖାଯାଇଛି ଯେ ଆସନ୍ତା 20 ତାରିଖରେ ଦୀପାବଳି ଉତ୍ସବ, ତା ସହିତ ପୟାଶ୍ରାଦ୍ଧ ଏବଂ ଅମାବାସ୍ୟା। ଅର୍ଥାତ୍ ଆମେ କହିପାରିବା ଯେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ 20 ତାରିଖରେ ଦୀପାବଳି ଲେଖାଯାଇଛି ଏବଂ 21 ତାରିଖରେ ଲେଖାଯାଇଛି ଅମାବାସ୍ୟା ଏବଂ ସାଗର ବିଜେ। ଯେହେତୁ ଆପଣ ଜାଣିଛନ୍ତି ଅମାବାସ୍ୟା ଦିନ ସାଗର ବିଜେ କରିଥାନ୍ତି ପ୍ରଭୁ, ତେଣୁ ଏଇ ଯେଉଁ ନୀତିକାନ୍ତି ରହିଛି ଶ୍ରୀମନ୍ଦିର 21 ତାରିଖରେ ନୀତିକାନ୍ତି କରାଯିବ। କିନ୍ତୁ ଆମେ କହିପାରିବା ଯେ ଆଜି ମୁକ୍ତିମଣ୍ଡପ ପଣ୍ଡିତ ସଭା ଯେଉଁ ସୂଚନା ଦେଇଛି ଏବଂ ଯେଉଁ ସମୟସୂଚୀ ଦେଇଛନ୍ତି ଯେ କ'ଣ ପାଇଁକା ସେମାନେ 20 ତାରିଖରେ ପାଳନ କରିବା ପାଇଁ କହୁଛନ୍ତି, କ'ଣ ତାର ଉଦ୍ଦେଶ୍ୟ ରହିଛି ସେ ନେଇ ମଧ୍ୟ ସ୍ପଷ୍ଟ ସୂଚନା ଦେଇଛନ୍ତି। ଆମେ ଯଦି କହିବା ତେବେ 21 ତାରିଖ ଦିନ ଅପରାହ୍ନ 3ଟା 45ରୁ 5ଟା 55 ମିନିଟ୍ ପର୍ଯ୍ୟନ୍ତ ଆମେ କହିପାରିବା ଯେ ସୂର୍ଯ୍ୟ ଅସ୍ତର ସମୟ ରହିଛି। କିନ୍ତୁ 21 ତାରିଖ ପୁରୀରେ 5ଟା 16 ପର୍ଯ୍ୟନ୍ତ ସୂର୍ଯ୍ୟାସ୍ତ ସମୟ ରହିଛି ଏବଂ ପାଖାପାଖି ଆମେ କହିପାରିବା ଯେ ସୂର୍ଯ୍ୟାସ୍ତ ପରେ 39 ମିନିଟ୍ କହିପାରିବା ଯେ ଅମାବାସ୍ୟା ତିଥି ରହୁଛି। ତେଣୁ ଏ ଯେଉଁ ଦ୍ୱନ୍ଦ୍ୱ ରହିଛି, ଏ ଦ୍ୱନ୍ଦ୍ୱକୁ ନେଇକି ସମସ୍ତେ ମଧ୍ୟ ଗୋଟେ ପ୍ରକାର ଅସୁବିଧାରେ ପଡ଼ିଛନ୍ତି ଯେ ବାସ୍ତବରେ କେଉଁଦିନ ସେମାନେ ଦୀପାବଳି ପାଳନ କରିବେ। ତେଣୁ ଆମେ କହିପାରିବା ଯେ ମୁକ୍ତିମଣ୍ଡପ ପଣ୍ଡିତ ସଭା ଯେହେତୁ କହିଛି 20 ତାରିଖରେ ପାଳନ କରିବା ପାଇଁ, ଅନେକ ଲୋକ ଅଛନ୍ତି ସେମାନେ ଚାହୁଁଛନ୍ତି ଯେ 20 ତାରିଖରେ ପାଳନ କରିବେ। କିନ୍ତୁ ଆମେ ଯଦି କହିବା, ଆପଣ ଜାଣିଛନ୍ତି ଦୀପାବଳି ଅମାବାସ୍ୟା ଦିନ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଅଗଣିତ ଭକ୍ତ ଶ୍ରଦ୍ଧାଳୁମାନେ ବଡ଼ ବଡ଼ୁଆ ଡାକିଥାନ୍ତି। ତେଣୁ ଆମେ କହିପାରିବା ଯେ 20 ତାରିଖ ଦିନ ମୁକ୍ତିମଣ୍ଡପ ପଣ୍ଡିତ ସଭା ଯାହା କହିଛି ଯେ 20 ତାରିଖରେ ବଡ଼ ବଡ଼ୁଆ ଡାକ ଡାକିବା ପାଇଁ ଏବଂ ସେଦିନ ପୟଶ୍ରାଦ୍ଧ ପାଳନ କରିବା ପାଇଁ। ତେଣୁ ଆମେ ଆଶା ରଖିଛେ ଯେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ କ'ଣ ସୂଚନା ଦିଆଯାଉଛି। ଆମେ ଯେହେତୁ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଅଛୁ, ନୀତି ପ୍ରଶାସକଙ୍କୁ ମଧ୍ୟ ଅପେକ୍ଷା କରୁଛୁ ଯେ ନୀତି ପ୍ରଶାସକ କ'ଣ ସୂଚନା ଦେଉଛନ୍ତି। କାରଣ ଶ୍ରୀମନ୍ଦିର ଚିଠାରେ ଲେଖାଯାଇଛି ଯେ 20 ତାରିଖରେ ଦୀପାବଳି ଅମାବାସ୍ୟା ପୟାଶ୍ରାଦ୍ଧ, ତେଣୁ ସେଇଦିନ ହିଁ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସିବେ, ନିଜର ପିତୃପୁରୁଷଙ୍କୁ ବଡ଼ ବଡ଼ୁଆ ଡାକି ବିଦାୟ ଦେବେ, ତ ଆମେ ଜାଣିବା ଯେ ସେଇଦିନ ହିଁ ଦୀପାବଳି ପାଳନ କରାଯିବ। ତେଣୁ ସେପଟେ ପଞ୍ଜିକାରମାନେ ମଧ୍ୟ ଯେଉଁମାନେ ଅଛନ୍ତି, ସେମାନେ ଯେଉଁ ଦାବି ରଖୁଛନ୍ତି ଯେ 21 ତାରିଖରେ ଦୀପାବଳି ଉତ୍ସବ ପାଳନ କରାଯିବ। ତେଣୁ ଏଇ ଦୁଇ ଜଣଙ୍କ ଭିତରେ ଏବେ ଗୋଟେ ପ୍ରକାର ଆମେ କହିପାରିବା ଯେ ଘମାସାନ ଚାଲିଛି ଏବଂ କିଏ ନିଜ ଜିଦ୍ରେ ସମସ୍ତେ ଅଟଳ ଅଛନ୍ତି। ଏବେ ଶ୍ରୀମନ୍ଦିର ପ୍ରଶାସନ ଉପରେ ନିର୍ଭର କରୁଛି, ଶ୍ରୀମନ୍ଦିର ପ୍ରଶାସନ ଯେଉଁ ସୂଚନା ଦେବ ତାହା ହିଁ ଏକମାତ୍ର।
ମାନେ ପଞ୍ଜିକାଙ୍କର କଥା, ଯୋଉ ପଞ୍ଜିକା ରହୁଛନ୍ତି ତାଙ୍କ କଥାକୁ ଲୋକ ବିଶ୍ୱାସକୁ ନେବେ ନା ଶ୍ରୀମନ୍ଦିର ତରଫରୁ କିଛି ଘୋଷଣା କରାଯିବ, ତାକୁ ମଧ୍ୟ ଟିକେ ଅପେକ୍ଷା ରହୁଛି କି ଆମେ କହିବା ଚନ୍ଦ୍ରଶେଖର, ଆଉ ଟିକେ ସ୍ପଷ୍ଟ ହେବା ପାଇଁ?
ନିଶ୍ଚିତ ଭାବେ ଆମେ ଯେହେତୁ ଶ୍ରୀମନ୍ଦିର ପ୍ରଶାସନ ଯେଉଁ ଚିଠା ଆସିଥାଏ, ସେ ଚିଠାରେ ଆମେ ଦେଖିଥିଲେ ଯେ ଲେଖାଯାଇଛି 20 ତାରିଖ ସୋମବାର ଦୀପାବଳି ଅମାବାସ୍ୟା ଏବଂ ପୟାଶ୍ରାଦ୍ଧ। ତେଣୁ ଲୋକମାନେ ମଧ୍ୟ କନଫ୍ୟୁଜରେ ରହୁଛନ୍ତି, ଦ୍ୱନ୍ଦ୍ୱରେ ରହୁଛନ୍ତି ଯେ ବାସ୍ତବରେ କେଉଁ ଦିନ ଏହାକୁ ଆମେ ପାଳନ କରିବୁ। ତେଣୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେତେବେଳେ ସୂଚନା ଦିଆଯିବ ଯେ ବାସ୍ତବରେ କେଉଁ ଦିନ ଦୀପାବଳି ଅମାବାସ୍ୟା ପାଳନ କରାଯାଉଛି ଶ୍ରୀମନ୍ଦିରରେ, କେଉଁ ଦିନ ଭକ୍ତ ଶ୍ରଦ୍ଧାଳୁମାନେ ବଡ଼ ବଡ଼ ଡାକ ଡାକିବେ, ସେଇଦିନ ଆମେ ଜାଣିବା ଯେ ସିଏ ହେଉଛି ନିର୍ଦ୍ଦିଷ୍ଟ ଦିନ ଏବଂ ସେଇଦିନ ହିଁ ସମସ୍ତେ ପାଳନ କରିବା ଉଚିତ। କାରଣ ଶ୍ରୀମନ୍ଦିର କଥା ଯଦି କହିବା, ଶ୍ରୀମନ୍ଦିର ନୀତିକାନ୍ତି, ଶ୍ରୀମନ୍ଦିରର ପରମ୍ପରା ହେଉଛି ସ୍ୱତନ୍ତ୍ର। ତେଣୁ ତାକୁ ଆଧାର କରି ଆମେ ସମସ୍ତ ପର୍ବପର୍ବାଣୀ ପାଳନ କରିଥାଉ। ଆପଣ ଦେଖନ୍ତୁ, ବିଗତ ଦିନମାନଙ୍କରେ କୁମାର ପୂର୍ଣ୍ଣିମା କଥା କୁହନ୍ତୁ, କୁମାର ପୂର୍ଣ୍ଣିମାକୁ ନେଇକି ମଧ୍ୟ ଦ୍ୱନ୍ଦ୍ୱ ଦେଖାଯାଇଥିଲା। ପ୍ରତି ଆମେ ଦେଖିବା ଯଦି ପ୍ରତିଟି ପର୍ବପର୍ବାଣୀ ଯେହେତୁ ଯୋଡ଼ା ପଡୁଛି, ସମସ୍ତେ କନଫ୍ୟୁଜରେ ରହୁଛନ୍ତି, ଦ୍ୱନ୍ଦ୍ୱରେ ରହୁଛନ୍ତି ଯେ ଆମେ ବାସ୍ତବରେ କୋଉ ଦିନ ପାଳନ କରିବୁ। ତେବେ କୁମାର ପୂର୍ଣ୍ଣିମା ଦ୍ୱନ୍ଦ୍ୱ ଦୂର ହୋଇଥିଲେ ମଧ୍ୟ ଏବେ ଦୀପାବଳିକି ନେଇକି ଦ୍ୱନ୍ଦ୍ୱ ଆସିଛି ଏବଂ ଏ ଦ୍ୱନ୍ଦ୍ୱକୁ ଖୁବ୍ ଶୀଘ୍ର ଶ୍ରୀମନ୍ଦିର ପ୍ରଶାସନ ଦୂର କରିବ ବୋଲି ଆଶା କରାଯାଉଛି। ପ୍ରିୟଙ୍କା।
ଓକେ, ସାଧାରଣ ଲୋକ କଣ କହୁଛନ୍ତି ବା ପୁରୀ ବାସିନ୍ଦାଙ୍କ ପ୍ରତିକ୍ରିୟା କିଛି ରହୁଛି?
ଦେଖନ୍ତୁ, ଆମେ ବି ପୁରୀ ସହରବାସୀଙ୍କର ପ୍ରତିକ୍ରିୟା ନେଇଥିଲୁ, ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। ସେମାନେ ସେଇ ଗୋଟିଏ କଥା କହୁଛନ୍ତି ଯେ ଶ୍ରୀମନ୍ଦିରରେ ଯେଉଁଦିନ ନୀତିକାନ୍ତି ପାଳନ କରାଯିବ, ସେଇ ଅନୁସାରେ ଆମେ ମଧ୍ୟ ପାଳନ କରିବୁ। କାରଣ ମହାପ୍ରଭୁ ହେଉଛନ୍ତି ଆମର ଆରାଧ୍ୟ ଦେବତା, ତେଣୁ ତାଙ୍କର ଯାହା ସବୁ ନୀତିକାନ୍ତି ରହିଛି ସେଇ ଅନୁସାରେ ସବୁ ପାଳନ କରାଯିବ। ଆମେ ଟିକେ ଆଲୋଚନା କରିବା, ଆମ ସହିତ ଅଛନ୍ତି ପୁରୀ ସହରବାସୀ ଏବଂ ବରିଷ୍ଠ ବ୍ୟକ୍ତିବିଶେଷ ଅଛନ୍ତି, ଆଲୋଚନା କରିବା। ଆଜ୍ଞା, ଆମେ ସମସ୍ତେ ଜାଣିଛେ ଯେ ଶ୍ରୀମନ୍ଦିର ନୀତିକାନ୍ତି ଅନୁସାରେ ଆମେ ସବୁ କିଛି ପର୍ବପର୍ବାଣୀ ପାଳନ କରିଥାଉ। ଯେହେତୁ ଦୀପାବଳିକି ନେଇକି ଗୋଟେ ପ୍ରକାର ଦ୍ୱନ୍ଦ୍ୱ ଆସୁଛି, 20 ତାରିଖ ନା 21 ତାରିଖ, କିନ୍ତୁ ଶ୍ରୀମନ୍ଦିର ଚିଠା ଲେଖାଯାଇଛି 20 ତାରିଖରେ ଦୀପାବଳି ଅମାବାସ୍ୟା ପୟାଶ୍ରାଦ୍ଧ, ସେଇଦିନ ହିଁ ବଡ଼ ବଡ଼ୁଆ ଡାକ ଡାକିବେ। 21 ତାରିଖରେ ଅମାବାସ୍ୟା ସାଗର ବିଜେ, ଅର୍ଥାତ୍ ଯେଉଁ ସ୍ୱତନ୍ତ୍ର ନୀତି ରହିଛି ଅମାବାସ୍ୟା ଦିନ ସାଗର ବିଜେ କରିବେ ଠାକୁର।
ଆଜ୍ଞା, ଏବେ ଦେଖୁଥିବେ ପୂର୍ବରୁ ସବୁ ଗୋଟିଏ ଦିନରେ ହିଁ ପଡୁଥିଲା। ଏବେ ପାଞ୍ଜି ଦ୍ୱାରା ସବୁ ଜିନିଷ ଦେଉଳରେ ତ ସକାଳ ସୂର୍ଯ୍ୟୋଦୟକୁ ନେଇକି ପର୍ବ ପାଳିତ ହୁଏ। ତେଣୁ ଅମାବାସ୍ୟା ସେଦିନ ରହୁଥିବାରୁ ସୂର୍ଯ୍ୟୋଦୟକୁ, ତେଣୁ 21 ତାରିଖ ଦିନ ଅମାବାସ୍ୟା ନୀତି ଦେଉଳରେ ପାଳିତ ହେବ। କିନ୍ତୁ ପୟା ଶ୍ରାଦ୍ଧକୁ ଆଉ ସମୟ ନାହିଁ, ପୟା ଶ୍ରାଦ୍ଧ ରାତିରେ କରାଯିବା କଥା। ତେଣୁ 20 ତାରିଖ ଦିନ ରାତିରେ ଶ୍ରାଦ୍ଧ କରାଯିବା ଆଉ ବଡ଼ ବଡ଼ିଆ ଡାକ ସେଦିନ କରିଦେବା ପାଇଁ ଆମେ ନିର୍ଦ୍ଧାରିତ କରିଛୁ ବା ସମସ୍ତଙ୍କର ମତାମତ ଯେ ଆମେ ପୟା ଶ୍ରାଦ୍ଧ ବା ବଡ଼ ବଡ଼ିଆ ଡାକ 20 ତାରିଖ ଦିନ କରିବା। ସେଦିନ ବାଣ ଫୁଟେଇଲେ ବି ଚଳିବ, ଦୀପାଳି ବି ଜାଳିପାରିବା। କିନ୍ତୁ ନୀତି ଦେଖିଲେ ଯେହେତୁ ସୂର୍ଯ୍ୟୋଦୟକୁ ନେଇକରି ଉଦୟ ପର୍ବକୁ ନେଇକରି ମନ୍ଦିରରେ ନୀତି ହୁଏ, ତେଣୁ ଅମାବାସ୍ୟା ଦିନ
ଜନସାଧାରଣଙ୍କ ପ୍ରତିକ୍ରିୟା ମଧ୍ୟ ନେଉଛନ୍ତି ଓ ପରବର୍ତ୍ତୀ ବୁଲେଟିନରେ ପୁଣି ଆଲୋଚନା କରିବା। ଚନ୍ଦ୍ରଶେଖର, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ସିନିୟର ରିପୋର୍ଟର ପୁରୀର ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ସୂଚନା ରଖୁଥିଲେ।